ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜିକାଲି ଆପଣଙ୍କ ଘରର ଲୁକ୍ ଅଧିକ ସୁନ୍ଦର କରିବା ପାଇଁ ଲୋକେ ଛାତ ଉପରେ ଫଲ୍ସ ସିଲିଂ ଲଗାଉଛନ୍ତି। ତେବେ ଆସନ୍ତୁ ଏବେ ଫଲ୍ସ ସିଲିଂ ସମ୍ପର୍କରେ ବିଭିନ୍ନ କଥା ଜାଣିବା। ଫଲ୍ସ ସିଲିଂକୁ ଡ୍ରପ୍ ଛାତ ମଧ୍ୟ କୁହାଯାଏ। ଏହା ଛାତ ତଳେ ସିଲିଂର ଆଉ ଗୋଟେ ପରସ୍ତ ହୋଇଥାଏ। ସିଲିଂ ମଝିରେ ଖାଲି ସ୍ଥାନ ରହିଥାଏ। ଏହି କାରଣରୁ କୋଠରୀକୁ ଅଧିକ ସାଉଣ୍ଡ ପ୍ରୁଫ୍ କରାଯାଇପାରେ। ଖାଲି ସେତିକି ନୁହେଁ, ଏହାର ଉପଯୋଗ ପାଇପିଂ, ୱାୟାରିଂ ଏବଂ ଡକ୍ଟକୁ ଲୁଚେଇବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଆସନ୍ତୁ ଫଲ୍ସ ସିଲିଂର ବିଭିନ୍ନ ପ୍ରକାର ବିଷୟରେ ଜାଣିବା। ଥର୍ମୋକୁଲ୍ ସିଲିଂ, ଏହା ଖୁବ୍ କମ୍ ଖର୍ଚ୍ଚରେ ହୋଇପାରେ ଏବଂ ଆପଣଙ୍କ ଘରକୁ ଥଣ୍ଡା ରଖିଥାଏ, କିନ୍ତୁ ଅଧିକା ଦିନ ଚାଲେ ନାହିଁ। ଜିପସମ୍ ସିଲିଂ, ଏହା ବଡ଼ ବଡ଼ ବୋର୍ଡ ବା ସିଟ୍ ଆକାରରେ ମିଳେ, ଯାହାକି ଅଗ୍ନି ପ୍ରତିରୋଧୀ ହୋଇଥାଏ ଏବଂ ସାଧାରଣ ଭାବରେ ଏହାର ବିଶେଷ ପ୍ରଚଳନ ରହିଛି। ଆର୍ମଷ୍ଟ୍ରଙ୍ଗ ସିଲିଂ, ଏହା ବିଭିନ୍ନ ଡିଜାଇନର ହୋଇଥାଏ ଏବଂ ଏହାର ରକ୍ଷଣାବେକ୍ଷଣ ଖୁବ୍ କମ୍ ହୋଇଥାଏ, କିନ୍ତୁ ଏହା ବ୍ୟୟବହୁଳ ହୋଇଥାଏ। ପିଭିସି ସିଲିଂ, ଏହା ହାଲକା, ଆର୍ଦ୍ରତା ପ୍ରତିରୋଧୀ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ଉଡେନ୍ ସିଲିଂ, ଏହା କାଠର ଫମ୍ପା ବ୍ଲକ, ବୋର୍ଡ କିମ୍ବା ପ୍ଲାଇଉଡ୍ରୁ ତିଆରି କରାଯାଇଥାଏ, କିନ୍ତୁ ଏଥିରେ ନିଆଁ ଲାଗିବାର ବିପଦ ରହିଥାଏ। ଆସନ୍ତୁ ଫଲ୍ସ ସିଲିଂର ଲାଭ ଓ କ୍ଷତି ବିଷୟରେ ଜାଣିବା। ଲାଭ: ଏହା ଅଗ୍ନି ଏବଂ ଧ୍ୱନି ପ୍ରତିରୋଧୀ ହୋଇଥାଏ। ଫଲ୍ସ ସିଲିଂ ସହିତ ଘର ଅଧିକ ସୁନ୍ଦର ଦିଶେ ଏବଂ ଏହା ଲଗେଇବା ସହଜ ହୋଇଥାଏ। କ୍ଷତି: ମଝିରେ ରହିଥିବା ସ୍ଥାନରେ ସହଜରେ ପୋକମାନେ ପ୍ରବେଶ କରିପାରନ୍ତି, ଯାହାଫଳରେ ଆପଣଙ୍କର ଅସୁବିଧା ହୋଇପାରେ। ଫଲ୍ସ ସିଲିଂର ଦୃଢ଼ତା ପ୍ରଥମରୁ ଯାଞ୍ଚ କରିନିଅନ୍ତୁ, କାରଣ ଏହା ଅଧିକ ଭାର ସମ୍ଭାଳିପାରେ ନାହିଁ। ଫଲ୍ସ ସିଲିଂ କାରଣରୁ ଛାତର ଉଚ୍ଚତା ବହୁତ କମିଯାଇଥାଏ। ତେବେ ଏହା ଥିଲା ଫଲ୍ସ ସିଲିଂ ବିଷୟରେ କେତେକ ସୂଚନା। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ତରଫରୁ।